ରାଜ୍ୟରେ ଏବେ ସୁପର ଏକ୍ଟିଭ ସାଇବର ଲୁଟେରା। ମାତ୍ର ଗୋଟିଏ ଓଟିପି ଜରିଆରେ ଖାଲି ହୋଇଯାଉଛି ପୁରା ଆକାଉଣ୍ଟ। ବିଶେଷ ଭାବରେ ସାଇବର ଲୁଟେରାଙ୍କ ଉତ୍ପାତ ଏବେ ରାଜ୍ୟବାସୀଙ୍କ ଚିନ୍ତା ବଢ଼ାଇଛି। ଡିଜିଟାଲ ପେମେଣ୍ଟ ସମୟରେ କେମିତି ନିଜ ଆକାଉଣ୍ଟକୁ ସୁରକ୍ଷିତ ରଖିବେ, ତାକୁ ନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ବର୍ଷ ଆରମ୍ଭରୁ ୟୁପିଆଇ ଜନିତ ଫ୍ରଡ୍ ଅଧିକ ହେଉଥିବାରୁ ରାଜ୍ୟବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡିସିପି। ଏହା ସହିତ ବିଶେଷ ଭାବରେ ତିନୋଟି ଆପ୍ ଡାଉନଲୋଡ୍ ନ କରିବାକୁ ମଧ୍ୟ ପରାମର୍ଶ ଦେଇଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ କହିଛନ୍ତି, ପ୍ରାୟ 100ରୁ ଅଧିକ ଠକେଇ ୟୁପିଆଇ ଫ୍ରଡ୍ ଜନିତ ବୋଲି ତଥ୍ୟ କହୁଛି। ତେବେ ସାଇବର ଲୁଟେରା ମୁଖ୍ୟତଃ ଲୁଟ୍ ପୂର୍ବରୁ ତିନୋଟି ଆପ୍ ଡାଉନଲୋଡ୍ କରିବାକୁ ପରାମର୍ଶ ଦେଉଛନ୍ତି। ତେଣୁ କାହା କଥାରେ ପଡ଼ି AnyDesk, Quick Support, Team Viewer ଭଳି ଅଜଣା ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ। ଏହାକୁ ଡାଉନଲୋଡ୍ କଲେ ଅପର ପାର୍ଶ୍ୱରେ ଥିବା ବ୍ୟକ୍ତି ଆପଣଙ୍କ ମେସେଜ ଦେଖିପାରିବ ଏବଂ ଓଟିପି ଆକ୍ସେସ୍ କରିପାରିବ। ତେଣୁ ଯେକୌଣସି ଆପ୍ ଡାଉନଲୋଡ୍ କରିବା ପୂର୍ବରୁ ସତର୍କ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।